ତେବେ ଢେଙ୍କାନାଳରେ କିଛି ଦିନ ହେବ ମାତିଛନ୍ତି ଲୁଟେରା। ତେବେ ବିଭିନ୍ନ ଉପାୟରେ ବିଭିନ୍ନ ଜାଗାରେ ଲୁଟ୍ କରୁଛନ୍ତି। ତେବେ ଆଜି ସକାଳ 9:30 ସମୟରେ ଯେଉଁ କାଞ୍ଚନ ବଜାର ସ୍ଥିତ ମଣପୁରମ୍ ଗୋଲ୍ଡଲୋନ ଫାଇନାନ୍ସ ଲିମିଟେଡ୍ ଅଛି, ସେଠି ଆଜି ଅଫିସ ଖୋଲିଲା ସମୟରେ ତିନି ଜଣ ଦୁର୍ବୃତ୍ତ ଯିଏକି ଅଫିସ ଷ୍ଟାଫଙ୍କ ସହିତ ଉପରକୁ ଆସିଥିଲେ ଏବଂ ପାଖରେ ସେମାନଙ୍କର ବନ୍ଧୁକ, ମାରଣାସ୍ତ୍ର ରଖିଥିଲେ, ଯାହାକି ଭିତରେ ପଶିଲା ପରେ ବ୍ୟାଙ୍କ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଭୟଭୀତ କରିଥିଲେ ଏବଂ ଲକର ଚାବି ମଧ୍ୟ ମାଗିଥିଲେ ଏବଂ ବିଭିନ୍ନ ପ୍ରକାର ମ୍ୟାନେଜରଙ୍କୁ ମଧ୍ୟ ଧମକା ଧମକି କରିଥିଲେ। ତେବେ ସେହି ସମୟରେ ଆପଣ ଦେଖିପାରୁଥିବେ, ଇଏ ଯେଉଁ ବ୍ୟାଙ୍କ ରହିଛି, ଯେଉଁ ଫାଇନାନ୍ସ ଲିମିଟେଡ୍ କମ୍ପାନୀ ରହିଛି, ୟା ଭିତରେ ପଶି ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଯେତେବେଳେ ବ୍ୟାଙ୍କ ଯେଉଁ ଫାଇନାନ୍ସ ଲିମିଟେଡର ଯେ ମ୍ୟାନେଜର ଅଛନ୍ତି, ତାଙ୍କୁ ଯେତେବେଳେ ଭିତରେ ପୁରେଇ ଲକ୍ କରିଦେଇଥିଲେ ଏବଂ କି ମାଗିଥିଲେ ଯେ କି ଦିଅନ୍ତୁ, ଆମେ ଲୁଟ୍ କରିବୁ ବୋଲି, ତେବେ ସେହି ସମୟରେ ସାଇରନରେ ଭୁଲବଶତଃ ଗୋଡ଼ ବାଜି ଯାଇଥିଲା ଏବଂ ଗୋଡ଼ ବାଜିଯିବା ପରେ ସାଇରନ 2 ମିନିଟ୍ ଧରି ବାଜିଥିଲା। ତେବେ ସେହି ସମୟରେ ସେମାନେ ଭୟଭୀତ ହୋଇ ପଳାଇଥିଲେ। ତେବେ କିଛି ଦିନ ହେବ ଲୁଟେରା ଯେଉଁଭଳି ଭାବରେ ମାତିଛନ୍ତି, ତାକୁ ନେଇକି ଢେଙ୍କାନାଳ ସହରରେ ଗୋଟେ ଭୟର ବାତାବରଣ ଖେଳିଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ଘଟଣାସ୍ଥଳରେ ଅଛନ୍ତି ଯଦି ଏସଡିପିଓ ଅଛନ୍ତି, ଆଇଆଇସି ଅଛନ୍ତି ଏବଂ ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। କିଭଳି ଭାବରେ ଲୁଟେରାମାନଙ୍କୁ ଧରିହେବ, କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, କିଭଳି ଭାବରେ ଆସିଥିଲେ ଏବଂ କେମିତି ଆସିଥିଲେ, ଏଥିରେ କାହା କାହାର ହାତ ରହୁଛି, ପୋଲିସ ଏହାର ଟିକିନିଖି ତଦନ୍ତ କରୁଛି। ତେବେ ଏଠି ମଧ୍ୟ ଏସଡିପିଓ ମଧ୍ୟ ଅଛନ୍ତି, ସେ ମଧ୍ୟ ଯାଞ୍ଚ କରୁଛନ୍ତି, ସିସିଟିଭି ଯାଞ୍ଚ କରୁଛନ୍ତି ଏବଂ ସମସ୍ତ ଟେକ୍ନିକ ତଥ୍ୟ ସେ ଯାଞ୍ଚ କରୁଛନ୍ତି, କିଭଳି ଭାବରେ ଲୁଟ୍ ପାଇଁ ଉଦ୍ୟମ କରାଯାଇଥିଲା। ଥାନା ଅଧିକାରୀ ମଧ୍ୟ ଅଛନ୍ତି, ତେବେ ବ୍ୟାଙ୍କର କର୍ମଚାରୀ ମଧ୍ୟ ଅଛନ୍ତି। ତେବେ ଯଦି ଆମେ କହିବା, ବିଶେଷ କରି କିଛି ଦିନ ହେବ ଢେଙ୍କାନାଳରେ ଲୁଟେରା ଯେଉଁଭଳି ଭାବରେ ମାତିଛନ୍ତି ବିଭିନ୍ନ ପ୍ରକାର ଲୁଟ୍ ଉଦ୍ୟମ କରିବା ପାଇଁ, ତେବେ କିଛି ଦିନ ତଳେ ଏଟିଏମ୍ ମଧ୍ୟ ସେଭଳି ଭାବରେ ଲୁଟ୍ କରିବା ପାଇଁ ଉଦ୍ୟମ କରିଥିବା ବେଳେ ବିଫଳ ହୋଇଥିଲେ ଲୁଟେରା। ତେବେ ଟାଉନ ଥାନା ପୋଲିସ ହାତରେ ଧରା ପଡ଼ିଥିଲେ। ତେବେ ସେହିପରି ଭାବରେ କିଛି ଦିନ ହେବ ଯେଉଁ ନିଶା ଦ୍ରବ୍ୟ ଦେଇ ଯେଉଁଭଳି ଭାବରେ 3-4 ଦିନ ହେବ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ ଲୋକମାନଙ୍କଠୁ, ତେବେ ଆଜି ସେମିତି ସକାଳ 9:30 ସମୟରେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ ତିନି ଜଣ ଦୁର୍ବୃତ୍ତ, ଯିଏକି ବନ୍ଧୁକ ଧରି ପଶିଥିଲେ ଫାଇନାନ୍ସ ଲିମିଟେଡ୍ ମଣପୁରମ୍ ଭିତରେ। ତେବେ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରିବା ସହିତ ଲୁଟ୍ ଉଦ୍ୟମ ପାଇଁ ଜାରି ରଖିଥିଲେ। ତେବେ ଇଏ ଯଦି ଆମେ ବିଶେଷ ସୂତ୍ରରୁ ଦେଖିବା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କୌଣସି ନା କୌଣସି କାରଣରୁ କାହାର କାହାର ତ୍ରୁଟି ରହୁଛି, ଯାହାଫଳରେ ଏଭଳି ଭାବରେ ଲୁଟ୍ର ଉଦ୍ୟମ କରିବା ପାଇଁ ଚୋରମାନେ ବାରମ୍ବାର ଚେଷ୍ଟା କରୁଛନ୍ତି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଏସଡିପିଓ, ଥାନାଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ କିଭଳି ଭାବରେ ତଦନ୍ତ ପରିସରଭୁକ୍ତ ପରେ କ'ଣ ହବ, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ବ୍ୟାଙ୍କ କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି କିଭଳି ଭାବରେ ଏଇ ଯୋଉ ଲୁଟ୍ ପାଇଁ ଯୋଉମାନେ ଆସିଥିଲେ, ସେମାନେ କେଉଁଠୁ ଆସିଥିଲେ, ଯାହାକି ସିସିଟିଭି ଫୁଟେଜ ରହିଛି, କିଭଳି ଭାବରେ ଭିତରେ ପଶି ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରୁଥିଲେ। ତେବେ ଏସବୁ ଦିଗକୁ ଯଦି ତଦନ୍ତ ପରେ ଜଣାପଡ଼ିବ କିଭଳି ଭାବରେ ଏ ଲୁଟେରା ମାନେ କିଏ ଏବଂ କେଉଁଠୁ ଆସିଥିଲେ, ପୋଲିସ ହାତରେ ଏମାନେ ପଡୁଛନ୍ତି କି ନାହିଁ।
ଦେବାନନ୍ଦ ସାସମଲ।
କ'ଣ ଅଛନ୍ତି ଆପଣ?
ବ୍ରାଞ୍ଚ ମ୍ୟାନେଜର ଅଛି।
ହଁ, କେତେବେଳେ କ'ଣ ଆଜି ଘଟଣା ହେଲା?
ସାର୍, 9ଟା ଆମର ହେଉଛି 9ଟା, 9:30 to 6:30 branch open ଆଉ କ୍ଲୋଜିଂ ଟାଇମ୍, ବୁଝିଲେ ସାର୍। ତ ମୁଁ ସାର୍ 9ଟା 22ରେ ଆମେ ଓପନ୍ କଲୁ ବ୍ରାଞ୍ଚ। ତ ସେଇ ଟାଇମ୍ରେ ଆମେ, ମୁଁ, ମୋ ABH, ଦେନ୍ ଆମର ମ୍ୟାଡ଼ାମ୍ ଜଣେ ଅଛନ୍ତି ଷ୍ଟାଫ୍, ତିନି ଜଣ ଯାକ ଆସିଲୁ। ତ ସେଇ ଟାଇମ୍ରେ ଆମେ ଆସିଲା ପରେ ଆମ ଜଣେ ରିଲେସନସିପ୍ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ତାଙ୍କ ପଛେ ପଛେ ସେ ଯେ ରବରି ଆଟେଣ୍ଡ କରିବାକୁ ଆସିଥିଲେ, ସେ ପଛେ ପଛେ ଆସିଲେ। ସେ 9ଟା 22 58 ସିଏ ଆସିଥିଲେ। ସେ ତିନି ଜଣ ଆସିଥିଲେ, ବାହାରେ ଜଣେ ତାଙ୍କୁ ଫଲୋଅପ୍ ଦେଉଥିଲା, ବୁଝିଲେ। ତ ତିନି ଜଣ ଆଟେମ୍ପ୍ଟ କଲେ, ଗନ୍ ଧରିକି ଆସିଥିଲେ, ସେ ସମସ୍ତଙ୍କୁ ମାରିଲେ, ବୁଝିଲେ।
ହାତରେ ମାରିଲେ?
ହଁ, ସମସ୍ତେ ହାତରେ ମାରିଲେ, ଗନ୍ରେ ପୁସ୍ କଲେ ହେଡ଼୍କୁ, ବୁଝିଲେ।
ଭୟଭୀତ କଲେ?
ହଁ, କହିଲେ ଯେ କେଉଁଠି କି ଅଛି ତୁମର ବ୍ରାଞ୍ଚ, କେଉଁଠି କି ଅଛି ବାହାର କର। ମୁଁ ଏଠୁ ତାର କହିଲି, ସାର୍, ସେଇଠି କି ଅଛି, ଡରରେ କହିବାକୁ ପଡ଼ିବ। ତ ମୁଁ ସାର୍ କିଟାକୁ କହିଲି ସେଇଠି ଅଛି। ସେଇଠି କହିଲେ କି ଯା, ବ୍ୟାଗ୍ ଆଣ, ବ୍ୟାଗ୍ ଆଣ। ତ ସେ ଚାବିଟା ବାହାର କରି କହିଲେ ଭିତରକୁ ଚାଲ। ପଛରେ ଦୁଇଟା ଗନ୍ ଧରିକି ମୋତେ ସେ ଭିତରକୁ ନେଲେ, ବୁଝିଲେ। ତ ସେ ଭିତରକୁ ନେଲା ବେଳକୁ ସେଇଠି ଆମର ଗୋଲ୍ଡ ରହୁଛି, ସେଇଠିକି ନେଲେ। ତ ସେଇଠି ଆମର ଗୋଟେ ଫୁଟ୍ ପ୍ୟାନିକ୍ ସୁଇଚ୍ ଅଛି। ସେଇ ଫୁଟ୍ ପ୍ୟାନିକ୍ ସୁଇଚ୍ରେ ଫାଷ୍ଟ ମୋ ଗୋଡ଼ଟା ସେଇଠି ଉପରେ ବାଜିଗଲା। ଯେହେତୁ ତାର ସାଇରନ୍ ବାଜିଲା, ତ ସାଇରନ୍ ବାଜିବା ଦ୍ୱାରା ସେ କହିଲେ, ସାଇରନ୍ କିଏ ବଜେଇଲା, କିଏ ବଜେଇଲା? ତାହେଲେ ଆମ ଷ୍ଟାଫ୍ ଯେଉଁ ବସି ତାଙ୍କୁ ମାନେ ବସେଇଥିଲେ, ସେଇଠି ତାଙ୍କୁ ପୁଣି ମାରିଲେ। କହିଲେ, ସାଇରନ୍ କିଏ ବଜେଇଲା, ବନ୍ଦ କର, ବନ୍ଦ କର। ସେଇଠୁ ଆମ ଗୋଟେ ଷ୍ଟାଫ୍ କହିଲା ଯେ 2 ମିନିଟ୍ରେ ବନ୍ଦ ହେବନି, ସେ 2 ମିନିଟ୍ କଣ୍ଟିନ୍ୟୁଅସଲି ବାଜିବ। ସେଇ ଭିତରେ ସାର୍, ସେ ଭିତରେ ମୁଁ ତାପରେ ସେ ଡୋର୍ ବନ୍ଦ କରିଦେଲି, ଭିତରେ ମୁଁ ରହିଗଲି। ତାପରେ ସେ ଡରିକି ସାର୍ ପଳେଇଲେ।
ତେବେ ଆଉ ଗୋଟେ ତ ଦେଖିବା, ଇଏ ଯୋଉ ଚୋରି ବର୍ତ୍ତମାନ ଢେଙ୍କାନାଳ ସହରରେ କିଛି ଦିନ ହବ।
ବହୁତ ଜୋରସେ ବଢ଼ି ଚାଲିଛି। ତାକୁ ନେଇକି ଗୋଟେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସହିତ ଭୟଭୀତ ମଧ୍ୟ ସହରବାସୀଙ୍କ ମନରେ ଉଠିଛି। Bureau report, News 10 Odisha Live.